ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ସମସ୍ତଙ୍କୁ ଜୁହାର। ଆଉ ମୁଇଁ ଭଲ୍ ଅଛେଁ, ଆପଣମାନେ କେନ୍ତା ଅଛନ୍ ମୋତେ କମେଣ୍ଟ କରବେ, ଜଣାବେ। ଆଉ ଆମେ ଆଜି ଗୋଟେ ମାଛର ରେସିପି ବନାମା ବିନା ମସଲାରେ, ବେଲେ ବିନା ମସଲା ବେଲେ ଟିକେ ନା ମସଲା, ଗୋଟେ ଅଲଗା ଷ୍ଟାଇଲରେ ବନାମା। ମୋର୍ ଷ୍ଟାଇଲରେ, ଯେତେବେଲେ ମୋର୍ କମ୍ ଟାଇମ୍ ଥିସି, 5-10 ମିନିଟ୍ରେ ମୋତେ ମାଛ ତରକାରୀ ବନାବାର୍ ଥିସି, ହେନ୍ତା ବନାସି ମୁଇଁ। ଆପଣମାନେ ବି ଦେଖୁନ୍ ଆଉ ହେନ୍ତା ଘରେ ଟ୍ରାଏ କରି ଦେଖୁନ୍। ବିଲକୁଲ କମ୍ ମସଲା, କମ୍ ତେଲରେ ଝଟପଟ ବନିଯାଏସି। ତ ମୁଇଁ ଭାବଲି ଆପଣମାନଙ୍କର ବି କାମରେ ଆସ୍ବା, କେବେ କମ୍ ଟାଇମ୍ ଥିବା ବେଲେ ଆପଣମାନେ ବି ଟ୍ରାଏ କରିପାରବେ, ହେଥିର୍ଲାଗି ସେୟାର କନି। ଆଉ ଦେଖମା ଆମେ କାଣା କାଣା ଇନଗ୍ରିଡ଼ିଏଣ୍ଟସ୍ ଦରକାର। ବହୁତ କମ୍ ଇନଗ୍ରିଡ଼ିଏଣ୍ଟସ୍ ବି ଦରକାର ଆର୍ ବହୁତ କମ୍ ତେଲ ମସଲା ବି ଦରକାର, ବାକି ଟେଷ୍ଟ ବହୁତ ଟେଷ୍ଟ ଲାଗ୍ସି, ବହୁତ ଟେଷ୍ଟି ଲାଗ୍ସି ପୁରା। ବେଲେ ଦେଖମା, ଆମେ କିଚେନ୍କେ ଯିମା, କାଣା କାଣା ତାର୍ ଲାଗି ଦରକାର ଦେଖମା ଆଉ ଆମର୍ ପ୍ରୋସିଜିଅର୍ ଷ୍ଟାର୍ଟ କର୍ମା ଆମେ। ଦେଖୁନ୍, ଆମର୍ ମାଛ ଝୋଲ୍ ଲାଗି ଆମେ କାଣା କାଣା ନେମା ଯେ ଟିକେ ଇନଗ୍ରିଡ଼ିଏଣ୍ଟସ୍ ଦେଖିଦେମା। ମୁଇଁ ତ ଆପଣମାନଙ୍କୁ କହିଥିନି, ଏଥିରେ ବିଲକୁଲ କିଛି ମସଲା ନାଇଁ ପଡ଼େ ବୋଇଲେ କହିଲେ ଚଲ୍ବା। ବହୁତ କମ୍, ପୁରା ଟିକେ ଟିକେ ପକାମାନ। ଆଉ ଏଥିର ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମ୍ୟାଗି ମସଲା ଏ। ମ୍ୟାଗି ମସଲା ଏଡ଼୍ କର୍ମା ଆମେ ଆର୍ ଏଥିରେ ବନାମା। ଇତାର ଗୋଟେ ଅଲଗା ଟେଷ୍ଟ ଆଏସି ଆଉ ଭଲ୍ ଭଲ୍ ଲାଗ୍ସି। ତ ମୁଇଁ ଭାବଲି ସେୟାର କର୍ସି, ଆପଣମାନେ ବି ଜାନୁନ୍। ବିନା ମସଲା ବଏଲେ ଚଲ୍ବା ଏଇଟାକେ। ବେଲେ ଦେଖୁନ୍, ଏଇଟା ମୁଇଁ ମାଛ ମୁଇଁ 3-4 ପିସ୍ ନେଇଯାଇଛେଁ। ଆଉ ଏଇଟା ଏତ୍କି ଲେସୁନ୍ ପକାମା। ଏଇଟା ଲେସୁନ୍ ତିନ୍ କୁଲା ଏ, ଛୋଟ ଛୋଟ କୁଲା ତିନ୍ କୁଲା ଲେସୁନ୍ ଏ। ଗୁଟେ ଟମାଟୋ ପକାମା ଆମେ, ଗୁଟେ ଟମାଟୋ ଦେମା। ଆଉ ଆମେ କମ୍ ମାଛ ବନଉଛୁଁ କିନି, ହେଥିର୍ ଲାଗି। ଆଉ ଏଇଟା ଏତ୍କି ନ ପିଆଜ ପକାମା। ଆଉ ଇଟା ମୁଇଁ କାଟି ଦେଇଛେଁ କୁଟି କୁଟି କରି। ଇଟା କିନି ଯେତେବେଲେ ପରଜିମା ହେତେବେଲେ ପକାମା। ଆଉ ଜିରା ଏତ୍କି ନ, ବେଲେ ଏତ୍କି ଜିରା ପକାମା। ବେଲେ ଆମେ ଇ ଲେସୁନ୍, ଟମାଟୋ, ଇ ପିଆଜ ଆଉ ଇ ଜିରାକେ କିନି ମିଶେଇକରି ଗ୍ରାଇଣ୍ଡିଙ୍ଗ କରିଦେମା, ଗୋଟେ ପ୍ୟୁରି ବନେଇଦେମା। ସେ ପ୍ୟୁରିରେ ଆମେ ଆମର୍ ମାଛ ତରକାରୀ ବନାମା। ମେନ୍ ଇନଗ୍ରିଡ଼ିଏଣ୍ଟସ୍ ମ୍ୟାଗି ମସଲା ଏ। ମ୍ୟାଗି ମସଲା ଦେଇକରି ଆମେ ବନାମା। ମାଛ୍କେ କିନି ମୁଇଁ ଫ୍ରେଣ୍ଡ ମାନେ ନୁନ୍ ଆଉ ହଳଦୀ ଦେଇକରି ଛାନି ଦେଇଛେଁ। ତାପରେ ସେ ଆମେ ଆମର୍ ପ୍ୟୁରି ବନାମା। ପ୍ୟୁରି ବନେଇକରି ଆନଲେ ଆମେ ଦେଖ୍ମା କେନ୍ତା ଆମେ ରାନ୍ଧୁଛୁଁ ଯେ। ଦେଖୁନ୍, ବାକି ଯାହା ମାଛ ଥିଲା ମୁଇଁ ଛାନି ଦେଇଛେଁ ସବୁକେ ଭଲ୍ କରି। ଏନ୍ତା ଲାଲ୍ ଲାଲ୍ କରି ଛାନ୍ମା ମାଛ୍। ଦେଖୁନ୍। ଦେଖୁନ୍, ଇଟା ଯେନ୍ ଆମେ ଇଥି ତ ମାଛ୍ ଛାନିଥିନା, ଆପଣମାନେ ଦେଖିଲେ। ଆଉ ଇଟା ଇଥି ଆମର୍ଟା ଗରମ ହେଇଗଲାନ ତେଲ୍। ଇହାଦେ ଆମେ ଟିକେ ପିଆଜ ପକେଇଦେମା। ଯେମିତିକି ବାଗି ନେଇଥିନା ପିଆଜ, ଫାଲେ ପିଆଜ, ଗୋଟେ ଛୋଟ ପିଆଜର ଏଇଟା ପକେଇଦେମା। ଆଉ ଏଇଟା ଭଲସେ ଭାଜିଦେମା ଟିକେ। ଦେଖୁନ୍, ଟିକେ ତେଲ୍ ନେଇଛୁ ଆମେ, ଚାମଚେ ବାଗି ତେଲ୍ ହେବା। ଯେନ୍ଥିରେ ମାଛ ଛାନିଥିନା ଅଧା ତେଲ୍ ମୁଇଁ କାଢ଼ିଦେନି, ହେତ୍କି ତେଲ୍ ଆମର୍ ଦରକାର ନିନ କିନି। ଆଉ ଦେଖୁନ୍, ପିଆଜ ଲାଲ ହେଇଗଲାନ। ଇହାଦେ ଏଥିରେ ଆମେ ଟିକେ କାଶ୍ମୀରୀ ରେଡ଼୍ ଚିଲି ପକେଇଦେମା ଆଉ ଟିକେ ହଳଦୀ ପକେଇଦେମା। ଦେଖୁନ୍, ଏଇଟା ସେ ଯେନ୍ ଆମେ ପ୍ୟୁରି ଗ୍ରାଇଣ୍ଡିଙ୍ଗ କରିଥିନା, ହେ ପ୍ୟୁରି ମୁଇଁ ପକେଇଦେଲିନ। ଆଉ ହଳଦୀ ଟିକେ ପକେଇଛୁ ଆଉ ଟିକେ ଲାଲ ମିର୍ଚା ପାଉଡ଼ର ଟିକେ ପକେଇଛୁ। ଟିକେ ଟିକେ ପକେଇଛୁ ନ, କମ୍ ବନାମା ତ ଆମେ ତରକାରୀ। ଆଉ ଏଇଟା ଭଲସେ ଭାଜିଦେମା ଟିକେ। ଦେଖୁନ୍, ଏଇଟା ଆମର ଭାଜି ହଉଛି ନ। ଇହାଦେ ନୁନ୍ ଟିକେ ପକେଇଦେମା ଆମେ। ନୁନ୍ ତ ଆପଣମାନେ ଜାନିଛନ୍, ସ୍ୱାଦ ଅନୁସାରେ ପକାମା। ମୁଇଁ ଟିକେ ପକଉଛେ, ମୁଇଁ ଟିକେ ବନାମି ତ ହେଥିର୍ଲାଗି। ଆଉ ମ୍ୟାଗି ମସଲା ଥିବି ତ ଟିକେ ବାଗି ନୁନ୍ ପଡ଼ିଥିସି, ଏତ୍କି ନୁନ୍ ପକାମା ନ। ଇହାଦେ ଆମର ମ୍ୟାଗି ମସଲା ପକେଇଦେମା। ଏଇଟା ଗୋଟେ ପ୍ୟାକେଟ୍ ମ୍ୟାଗି ମସଲା, ଅଧା ପକାମା, ସବୁ ନି ପକଉ, ହେତ୍କି ପକାମା। ଏତ୍କି ବାଗିର୍ ମ୍ୟାଗି ମସଲା ପକେଇଦେମା ଆଉ ଟିକେ ମିଶେଇଦେମା ଭଲସେ। ଦେଖ, ଆମରଟା ହେଇଯାଉଛି ନ। ଦେଖୁନ୍, ଆମର୍ ମସଲା ରେଡ଼ି ହେଇଗଲାନ। ଇହାଦେ ଆମେ ଗୁଟେ ଗିନା ପାଏନ୍ ପକେଇଦେମା। ଏଇଟା ସେ ଟମାଟୋ ଗିନା ଥି ନେଇଛେ ତ ମୁଇଁ, ପାଏନ୍ ଟିକେ ଏନ୍ତା ଦିଶୁଛେ, ହେଥିର୍ଲାଗି ଗିନେ ପାଏନ୍ ପକେଇଦେମା ଏଥିରେ। ଆଉ ପାଏନ୍ ଫୁଟିଯାଉ, ଭଲସେ ମିଶେଇଦେମା। ଦେଖୁନ୍, ଆମର୍ ଝୋଲ୍ ଫୁଟିଗଲାନ। ଆମେ ଇହାଦେ ଆମର୍ ମାଛ୍ ମାନଙ୍କୁ ପକେଇଦେମା। ଯେତେଟା ମାଛ୍ ଆମେ ପିସ୍ ପକାମା, ହେତ୍କି ମାଛ୍ ପିସ୍ ପକେଇଦେମା ଇହାଦେ ଆମେ। ମାଛ୍ ପିସ୍ ମୁଇଁ ପକେଇଦେଲିନ, ଟିକେ ଫୁଟେଇଦେମା, ଭେଦି ଯିବା ଟିକେ ଝୋଲ୍ ଏଥିରେ।
ଏମିତି ଦେଖୁନ୍, ଟିକେ ଭଲସେ ଭେଦି ଯିବୁ, ଟିକେ ମିଶେଇଦେମା ଭଲ କରି। ଆମର୍ ମାଛ ତରକାରୀ ରେଡ଼ି ହେଇଗଲାନ। ଦେଖୁନ୍, ଇହାଦେ ଆମେ ଟିକେ ଧନିଆ ପତର ପକେଇଦେମା। ହେଇଗଲା ଆମର୍ ମାଛ ତରକାରୀ। ଦେଖୁନ୍, ହେଇଗଲା, ବନ୍ଦ କରିଦେମା ନା ଆମେ ଇହାଦେ। ଦେଖୁନ୍। ଦେଖୁନ୍ ସାଙ୍ଗମାନେ, ଆମର୍ ମାଛ ତରକାରୀ ରେଡ଼ି ହେଇଗଲା। ଦେଖିଲେ ଆମେ କେତେ କମ୍ ମସଲା ଆଉ କମ୍ ତେଲରେ ପକାନା। ଦେଖୁନ୍, ଏନ୍ତା ଦିଶୁଛି ଆମର୍ ମାଛ ତରକାରୀ। ଆଦେ ଆପଣମାନେ ବି ବନଉନ୍ ଘରେ ମୋର୍ ଷ୍ଟାଇଲ୍ରେ ଆଉ ଖାଇ ଦେଖୁନ୍, ଆଉ କେନ୍ତା ଲାଗ୍ବା ମୋତେ କମେଣ୍ଟ କରିବେ। ଆପଣମାନେ ମାନେ ଭଲ୍ ଲାଗୁଛେ ବେଲେ ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ଆଉ ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବି ଦବାବେ, ବେଲ୍ ଆଇକନ୍ ଦବାବାରଟା ନାଇଁ ଭୁଲବେ। ଦେଖୁନ୍, ଏମିତି ଆମର୍ ମାଛ ତରକାରୀ। ଦେଖିଲି ଫ୍ରେଣ୍ଡ ମାନେ, ଆମେ କେନ୍ତା କେନ୍ତା ବନାନା ଆମର୍ ମାଛ ଝୋଲ୍ ବୋଲୁନ୍ କି ମାଛ ତରକାରୀ ବୋଲୁନ୍, ଜାଣା ବୋଲେ ଚଲବା। ହେଟାକେ ସିମ୍ପଲ୍ ମାଛର ତରକାରୀ ହେବା। ଆଉ କେନ୍ତା ଲାଗଲା ମୋର୍ ପ୍ରୋସିଜର୍ରେ ଘେ ବନେଇ ଦେଖିବେ ଆପଣମାନେ ଘରେ, ଆଉ କେନ୍ତା ଲାଗଲା ମୋତେ କମେଣ୍ଟ କରିବେ। ଆମର୍ ଚ୍ୟାନେଲ୍କେ ଲାଇକ୍ କରୁନ୍, ସେୟାର କରୁନ୍, ସବସ୍କ୍ରାଇବ୍ କରୁନ୍। ସବସ୍କ୍ରାଇବ୍ କଲା ପରେ ବେଲ୍ ଆଇକନ୍ ବି ଦବାବାରଟା ନାଇଁ ଭୁଲବେ। ଆଉ ଆମର୍ ଚ୍ୟାନେଲ୍, ଆମର୍ ଭିଡ଼ିଓକେ ଫାଷ୍ଟରୁ ଲାଷ୍ଟ ତକ୍ ଦେଖିଲେ, ହେଥିଲାଗି ବହୁତ ସାରା ଧନ୍ୟବାଦ। ଆଉ thank you, bye bye.